ପ୍ରିଜମ ମଧ୍ୟରେ ଆଲୋକର ପ୍ରତିସରଣ ହୁଏ କି ନା ନାହିଁ? ପ୍ରିଜମ ମଧ୍ୟରେ ଆଲୋକର ପ୍ରତିସରଣ ଯଦି ହୁଏ, କିପରି ହୁଏ? ତ ନମସ୍କାର, welcome back to my channel Online Classes। ତ ଚାଲନ୍ତୁ ଦେଖିବା ଆଜିର ଭିଡିଓରେ ପ୍ରିଜମ ମଧ୍ୟରେ ଆଲୋକର ପ୍ରତିସରଣ। କଣ ଦେଖିବା? ପ୍ରିଜମ ମଧ୍ୟରେ ଆଲୋକର ପ୍ରତିସରଣ। ଆମେ ପ୍ରିଭିୟସ ଭିଡିଓରେ କଣ କଣ ଡିସ୍କସନ କରିଦଉଛେ ଦେଖ। ପ୍ରିଭିୟସ ଭିଡିଓରେ କଣ କଣ ଦେଖି ସାରିଲେଣି? ଆମେ ଅଲରେଡି କରି ସାରିଲେଣି ଚକ୍ଷୁ କଣ, ଚକ୍ଷୁର ଡିଫରେଣ୍ଟ ପାର୍ଟସ ବି ଦେଖି ସାରିଲେଣି, ସମୟୋଜନ ପାୱାର କଣ ଜାଣି ସାରିଲେଣି, ଚକ୍ଷୁ ଦୃଷ୍ଟି ଦୋଷ ମଧ୍ୟ ସେଇଆ ବି ଦେଖି ସାରିଲେଣି। ବୁଝିପାରୁଛନ୍ତି ସମସ୍ତେ? ତ ସେଇ ସବୁ ଡିସ୍କସନ ଆମର ସରିଲାଣି। ଦୃଷ୍ଟି ଦୋଷ ବହୁତ ଭଲ ଭାବରେ ହେଇଛି। ଯାଇକି ପ୍ରିଭିୟସ ଭିଡିଓ ଯୋଉମାନେ ଦେଖିନ, ଯାଇକି ଦେଖିଦେବେ। ଓକେ, ନେକ୍ସଟ ଆଗକୁ ଦେଖ। ଆମେ ପ୍ରିଜମ ମଧ୍ୟରେ ଯେତେବେଳେ ପ୍ରତିସରଣ ଦେଖୁଛେ, ସେତେବେଳେ ଆମେ ପୂର୍ବ କ୍ଲାସକୁ ଟିକେ ମନେ ପକାଅ। କଣ ହଉଛି ନା, ସେଠି ଯେତେବେଳେ ଆୟତକାର କାଚ ସ୍ଲାବରେ ପ୍ରତିସରଣ ପଢିଥିଲେ, ହଁ କି ନା ନାହିଁ? ଯେତେବେଳେ ପଢିଥିଲେ ଦେଖିଥିବ, ଯୋଉ ଆପତନ ରଶ୍ମି ଥାଏ, କଣ ଥାଏ? ଆପତନ ରଶ୍ମି। ଆଉ ଯୋଉ ନିର୍ଗତ ରଶ୍ମି ଥାଏ, ସେମାନେ କଣ ହେଇଥାନ୍ତି ନା ସମାନ୍ତର ଥାନ୍ତି। କଣ ହେଇଥାନ୍ତି? ସମାନ୍ତର ହେଇଥାନ୍ତି। ଯଦି ସମାନ୍ତର ହେଇଥାନ୍ତି, କଣ ହେଇଥାନ୍ତି? ସମାନ୍ତର ହେଇଥାନ୍ତି। ଯଦି ସମାନ୍ତର ହେଇଥାନ୍ତି, କଣ ପ୍ରିଜମରେ ମଧ୍ୟ ସେମିତି ସମାନ୍ତର ହେବେ କି? ହଁ କି ନା ନାହିଁ? ଆଚ୍ଛା, ପ୍ରିଜମ ସମସ୍ତେ ଦେଖିଛ କି ନା ନାହିଁ? ଯଦି ପ୍ରିଜମ ଦେଖିଛ କି ନା ନାହିଁ, ହଁ କି ନା ନାହିଁ, ତ ତମମାନେ ସମସ୍ତେ କମେଣ୍ଟ ସେକ୍ସନରେ ଲେଖି ଜଣେଇବା ଆପଣଙ୍କର କର୍ତ୍ତବ୍ୟ। ଓକେ, ଚାଲ। ପ୍ରିଜମ ଯଦି ଦେଖିନ, ମୁଁ କହିଦଉଛି। ପ୍ରିଜମ ପିଲାମାନେ ଖାସ କରିକି ତାର ପାଞ୍ଚଟା ପୃଷ୍ଠ ଥାଏ। କେତେଟା ପୃଷ୍ଠ ଥାଏ? ପାଞ୍ଚଟା ପୃଷ୍ଠ ଥାଏ। ଦି ପଟ ତ୍ରିଭୁଜାକାର ଥାଏ, ତିନି ପଟ କଣ ଥାଏ? ଆୟତାକାର ଥାଏ। ଦି ପଟ ତ୍ରିଭୁଜାକାର, ଗୋଟେ ପଟ, ଦି ପଟ କଣ? ଦେଖ, ଏଠି ଦେଖ, 3D diagram ଅଙ୍କନ କରୁଛି। ଯୋଉ 3D ଡାଇଗ୍ରାମରେ ଦେଖ, ଏଇ ଦିଟା କଣ ତମର ତ୍ରିଭୁଜାକାର। ତ୍ରିଭୁଜାକାର ଦିଟାରେ ତମର କଣ ଥାଏ? ତ୍ରିଭୁଜାକାର। ଏ ଯୋଉ ପ୍ରିଜମରେ ଦିଟା ତ୍ରିଭୁଜାକାର ଥାଏ, ଆଉ ତିନିଟା କଣ ଥାଏ? ତଳପଟ, ଏପଟ ସାଇଡ, ଏପଟ ସାଇଡ, ଯୋଉ ଦିପଟ ସାଇଡ ଥାଏ ଆଉ ତଳପଟ ଥାଏ, ତିନିଟା କଣ ଆୟତାକାର ଆକୃତି ଥାଏ। ତ ଏହାର ସାଧାରଣତଃ ହିସାବରେ ତମେ ଦେଖିବ ବୋଲେ ପାଞ୍ଚଟା ପୃଷ୍ଠ ଥାଏ। କେତେଟା ପୃଷ୍ଠ ଥାଏ? ପାଞ୍ଚଟା ପୃଷ୍ଠ ଥାଏ। ଏ ଯୋଉ ପାଞ୍ଚଟା ପୃଷ୍ଠ ଆସିଲା, ବୁଝିବା ଚେଷ୍ଟା କର। ଯେତେବେଳେ ତମ ବହି ଅନୁସାରେ ଗୋଟେ ତୁମ ପାଇଁ କାମ ଦେଇଛି, ସେ ତୁମ ପାଇଁ, ଆମେ ପ୍ରିଜମରେ ପ୍ରତିସରଣ ପଢିବା ନା, ତ ସେଠାରେ କହିଛି ଯୋଉ ପାଞ୍ଚଟା ପୃଷ୍ଠ, ଯେତେବେଳେ ଲାଇଟ ଆସିବ, ଲାଇଟ ପଡିବ, ଆପତନ ହବ, ସେ ଲାଇଟ କୋଉ ପ୍ରକାର ରିଫ୍ରାକ୍ଟେଡ କରିବ ଆଉ କୋଉ ପ୍ରକାର ନିର୍ଗତ ହବ, ଏଇଟା ହଉଛି ମେନ୍ ପଏଣ୍ଟ। କେତେ କୋଉ ପ୍ରକାର ତମକୁ ଏମର୍ଜେଣ୍ଟ କରୁଛ, କୋଉ ପ୍ରକାର ତମର ରିଫ୍ରାକ୍ଟେଡ ଅର୍ଥାତ କଣ ପ୍ରତିସୃତ ହବ ଆଉ କୋଉ ପ୍ରକାର ସେ ନିର୍ଗତ ହବ, ତାର ନିୟମାବଳୀ ଆଜି ଦେଖିବା। ଚାଲନ୍ତୁ, ତମ ବୁକ୍ ଅନୁସାରେ କଣ କହୁଛି ଦେଖ। ଇଏ ତମର 2D diagram, ଯୋଉଟା ତମକୁ ବୁଝିବା ପାଇଁ ହେଲ୍ପଫୁଲ ହବ ଏଜ ଏ ପ୍ରିଜମ ହିସାବରେ। ବୁଝିପାରୁଛନ୍ତି ସମସ୍ତେ? ତ ପ୍ରିଜମରେ ୟା ନାମକରଣ କରିଦିଅ ଏ, ୟାର ନାମକରଣ କର ବି, ୟାର ନାମକରଣ ସି, ଏ ବି ସି ଇଏ ଗୋଟେ ପ୍ରିଜମ। ବୁଝିବାକୁ ଚେଷ୍ଟା କର। ହେଲା, ନେକ୍ସଟ ଆଗକୁ ଦେଖ। ଗୋଟେ ରଶ୍ମି ପୁଟ୍ କରିବାକୁ ସେ କହିଛି ତମକୁ, ଗୋଟେ ରଶ୍ମି ଯୋଉଟା କି ଆପତନ ରଶ୍ମି କୁହାଯିବ। ଆପତନ ରଶ୍ମି। ତ ଆପତନ ରଶ୍ମି ପୁଟ୍ କରାଗଲା। ଯୋଉ ଆପତନ ରଶ୍ମି ପୁଟ୍ କରାଗଲା ବା ପକାଗଲା, ତାର ନାମକରଣ ସେ କହିଛି ନା ପିଇ ନାମକରଣ କରିବ। ନାମକରଣ ହିସାବରେ ୟାର କଣ ହବ? ପିଇ। ଆଉ ସେଠି କହିଛି ପି ଆଉ କ୍ୟୁ ଦିଟା ବିନ୍ଦୁରେ ସେ କଣ କରିବ ତମେ ନା ପିନ୍ ଦିଟା ପୋତିବ। କାହିଁକି ପିନ୍ ପୋତିବାକୁ କହିଛି ନା ତମେ ନୋଟିଫାଇ କରିବ ଯେ ସେ କେମିତିକା ଦେଖାଯାଏ ଖାସ ରୂପରେ। ବୁଝିପାରୁଛନ୍ତି ସମସ୍ତେ? ଆଗକୁ ଯିବ। ଏଠୁ ପୁଣି ଗୋଟେ ନର୍ମାଲ ଅଙ୍କନ କର। ନର୍ମାଲ କାହିଁକି ଅଙ୍କନ କରିବା ପାଇଁ ମୁଁ କହୁଛି ବୁଝ। ନର୍ମାଲ ଏଇଥିପାଇଁ ଅଙ୍କନ କରିବା ପାଇଁ ମୁଁ କହୁଛି ନା ଯେତେବେଳେ ଲାଇଟ ଯାଏ, ଲାଇଟ ଯେତେବେଳେ ଆପତନ ହୁଏ, ମତେ କୁହ ଏଇ ମାଧ୍ୟମଟା କୋଉ ମାଧ୍ୟମ? ବାୟୁ ମାଧ୍ୟମ। ବାୟୁ ମାଧ୍ୟମ ନା ନାଇଁ? ଯେତେବେଳେ ବାୟୁ ମାଧ୍ୟମ ଥାଏ, ଏଇଟା କଣ କୁହାଯାଏ? ଏୟାର ମିଡିୟମ, ଯୋଉଟା ଫାର୍ଷ୍ଟ ମିଡିୟମ। ଇଏ କଣ ତମର କାଚ ମାଧ୍ୟମ, ଯୋଉଟା ସେକେଣ୍ଡ ମିଡିୟମ। ଯେତେବେଳେ ଆମେ ପ୍ରତିସରଣ ପଢିଛେ, ତା ନିୟମ ଅନୁସାରେ କଣ, ଯେତେବେଳେ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଯାଏ, ପ୍ରଥମ ନିୟମ ତ କଣ କହେ ନା ସେ କୋଉ ଆଡକୁ ନା ଟୁୱାର୍ଡ ନର୍ମାଲ ବା ଲମ୍ବ ଆଡକୁ ସେ କଣ ହେଇଯାଏ? ଟିକେ ବଙ୍କେଇଯାଏ। ଲମ୍ବ ହେଲେ କଣ 90 ଡିଗ୍ରୀ ସେଇ ପୃଷ୍ଠ ପ୍ରତି। ବୁଝିବାକୁ ଚେଷ୍ଟା କର। ତ ସେଠୁ କଣ ହେଇଯାଏ ନା ଟୁୱାର୍ଡ ନର୍ମାଲ, ଟୁୱାର୍ଡ ନର୍ମାଲ ଅର୍ଥାତ ନର୍ମାଲ ଆଡକୁ ସେ ଯାଇଥାନ୍ତା, ସେ ଏଇପଟେ ଯାଇଥାନ୍ତା, କଣ ଏଇପଟେ, ବଟ୍ ବଙ୍କେଇଲା କୋପଟେ? ଟିକେ ଏପଟେ। ବୁଝିପାରୁଛନ୍ତି ସମସ୍ତେ? ଯାଇଥାନ୍ତା ସେ ଏଇପଟେ, ବଟ୍ ଆସିଲା କୋପଟେ? ଏପଟେ। କାହିଁକି ନା ନର୍ମାଲ ଆଡୁ। ଏ ନିୟମ କଣ? ପ୍ରତିସରଣର ନିୟମ ଇଏ। ବୁଝିବା ଚେଷ୍ଟା କର। ଏଇ ଏଙ୍ଗେଲ ପିଲାମାନେ ତମର କଣ କୁହାଯାଏ? ଏଙ୍ଗେଲ I. I ବେଲେ କଣ? ଇନସିଡେଣ୍ଟ ଅର୍ଥାତ ଆପତନ ରଶ୍ମିର କୋଣ ବା ଆପତନ କୋଣ ଯୋଉଟା କୁହାଯାଏ। କାହାକୁ ଧରି କୁହାଯାଏ? ତମେ ଯୋଉ ଆପତିତ ରଶ୍ମି କରିଛ ଲମ୍ବକୁ ଧରି, ସେଟାକୁ ତାର କଣ କୁହାଯାଏ? ଆପତିତ ରଶ୍ମି ବା ଆପତନ କୋଣ କୁହାଯିବ। ଆପତନ କୋଣ ହେଲେ ଏଇ କୋଣଟା କଣ କୁହାଯିବ? Angle R। Angle R କାହିଁକି କୁହାଗଲା? ରିଫ୍ଲେକ୍ସନ ନୁହଁ ଏଠି। ଏଙ୍ଗେଲ ଆର ଅର୍ଥାତ ରିଫ୍ରାକ୍ଟେଡ। ବୁଝିବା ଚେଷ୍ଟା କର, ପ୍ରତିସୃତ କୋଣ। ଏଟା କଣ କୁହାଯାଏ? ଏଙ୍ଗେଲ ଆର ହେଲେ କଣ? ପ୍ରତିସୃତ କୋଣ। ଅର୍ଥାତ୍ ଇଏ ହଉଛି ପ୍ରତିସୃତ ରଶ୍ମି। ଇ ଠୁ ଏଫ ହଉଛି କଣ? ପ୍ରତିସୃତ ରଶ୍ମି। ଏଫ ଠୁ ପୁଣି ଏଠୁ ଗୋଟେ ନର୍ମାଲ ଅଙ୍କନ କର, ଏଇଠି ଗୋଟେ ନର୍ମାଲ ଅଙ୍କନ କର, ଏଠି ନର୍ମାଲ ଅଙ୍କନ କରାଗଲା। ଆଚ୍ଛା, ମତେ କୁହ, ଏବେ ଏଗେନ୍ ଆଉଥରେ ନିୟମ ଆସିଲା କଣ? ଦ୍ୱିତୀୟ ମାଧ୍ୟମରୁ ଆଉଥରେ ପୁଣି ଥାର୍ଡ ମାଧ୍ୟମ ଯେତେବେଳେ ଯାଏ, ସେକେଣ୍ଡ ମିଡିୟମରୁ ଥାର୍ଡ ମିଡିୟମ ଯେତେବେଳେ ଯାଏ, ବୁଝିବା ଚେଷ୍ଟା କର ପିଲାମାନେ, ଏଇଟା କି ମିଡିୟମ? କାଚ ମିଡିୟମ। ଏଇଟା ଯୋଉ ଥାର୍ଡ ମିଡିୟମ ଯିବ, ସେ କୋଉ ମିଡିୟମ? Air medium. ଯଦି ତମେ ଘନ ମାଧ୍ୟମରୁ ଲଘୁ, ଲଘୁ ମାଧ୍ୟମରୁ ଘନ ମାଧ୍ୟମ ଥିଲା ତ ସେ ଲମ୍ବ ଆଡକୁ, ବଟ୍ ଘନ ମାଧ୍ୟମରେ ଯେତେବେଳେ ଲଘୁ ମାଧ୍ୟମ ଯିବ, ଅର୍ଥାତ୍ ଏୱେ, ଅର୍ଥାତ୍ କଣ ହେଇଯାଏ? ସେ ଟିକେ ଦୂରେଇ ଯାଏ। କାଠୁ ନା ସେଇ ଲମ୍ବଠୁ। କାଠୁ? ସେ ଲମ୍ବଠୁ ଟିକେ କଣ ହେଇଯାଏ? ଦୂରେଇ ଯାଏ। ଲମ୍ବଠୁ ଦୂରେଇ ଯାଏ, ଅର୍ଥାତ୍ ସେ କୋଉ ପଟକୁ ଆସିବ? ଏଇ ପଟକୁ ଆସିବ। କୋଉ ପଟକୁ? ଏଇ ପଟକୁ। ଏଟାକୁ ନାଁ ଦେଇଦିଅ ES। ସେମିତି କହିଛି ନା ES। ଏଠି ମଧ୍ୟ ଦିଟା ପିନ୍ ପୋତି ଦବ, ଏଠି ଗୋଟେ ପିନ୍, ଏଠି ୟାର ନାମକରଣ RS ଦେଇଦବ, ଦିଟା ପିନ୍। ବୁଝିପାରୁଛନ୍ତି ସମସ୍ତେ? ତ କଣ କଣ ଏଠି? ତାପରେ ଏଠି କଣ ହବ? ଏଙ୍ଗେଲ ଇ। ଏଙ୍ଗେଲ ଇ ଅର୍ଥାତ୍ କଣ? ନିର୍ଗତ କୋଣ। କଣ? ନିର୍ଗତ କୋଣ। ଏଠି ତ ହବନି, ସରି, ଭୁଲ କଲି। ଏଙ୍ଗେଲ ଇ, ଏଙ୍ଗେଲ ଇ ଅର୍ଥାତ୍ କଣ? ନିର୍ଗତ କୋଣ। ଏଇ ଯୋଉ EFS କଣ? ଏଫ ଆଉ ଏସ୍ କଣ? FS କଣ? ନିର୍ଗତ ରଶ୍ମି। ଇଏ ହଉଛି ପ୍ରତିସୃତ ରଶ୍ମି। ନିର୍ଗତ ରଶ୍ମି ଗୋଟେ ଥାଏ, ଆଉ ଗୋଟେ କଣ? ପ୍ରତିସୃତ ରଶ୍ମି ଥାଏ। ବୁଝିପାରିଲେ ମୁଁ କଣ କଣ କହିଲି? ଦେଖ, ଆଉ ଥରେ ଏଗେନ୍ କହୁଛି, ଦେଖ। PE ଆପତନ ରଶ୍ମି, EF କଣ? EF କଣ? ପ୍ରତିସୃତ ରଶ୍ମି। FS କଣ? ନିର୍ଗତ ରଶ୍ମି। ଏଇ ଯୋଉ ନର୍ମାଲ ଦିଆଯାଇଛି, ୟାର ବି ନାମକରଣ କରିଦବା। ୟା ନାମକରଣ ହିସାବରେ ଆକୁ N ଦେଇଦିଅ, ୟାକୁ କଣ N ଦେଇଦିଅ, ୟାକୁ N ଡ୍ୟାଶ ଦେଇଦିଅ, N ଡ୍ୟାଶ। ଏଟା M ଆଉ ଗୋଟେ M dash, N N dash ଆଉ ଗୋଟେ କଣ M M dash। ତ ଦିଟା ନର୍ମାଲ ଆସିଲା, ଗୋଟେ N N dash ଆଉ ଗୋଟେ M M dash। ଆଚ୍ଛା, ଆମେ କଣ କଣ ଦେଖିଲେ? ଦେଖ, କଣ କଣ ଦେଖିଲେ, ତା ଅର୍ଥାତ୍ କଣ ଆସେ? ଆମେ ଏଙ୍ଗେଲ I ଦେଖିଲେ। ଏଙ୍ଗେଲ I ଦେଖିଛନ୍ତି ସମସ୍ତେ? କୋଉଠି ଅଛି? ଏଠି ଅଛି। ଏଙ୍ଗେଲ I କଣ ନା ଆପତନ ରଶ୍ମିର ଯୋଉ ଥାଏ ନର୍ମାଲ ର କୋଣଟା ଏଙ୍ଗେଲ I କୁହାଲା। ଅର୍ଥାତ୍ କଣ? ଆପତନ କୋଣ। ଯୋଉଟା କଣ? ଆପତନ କୋଣ। ଆପତନ କୋଣ ଇଏ ଜାଣିଲେ ଆପତନ କୋଣ। ଏଙ୍ଗେଲ ଆର ମଧ୍ୟ ଜାଣିଲେ, ଯୋଉଟା ପ୍ରତିସୃତ କୋଣ କୁହାଯାଏ। ଏଙ୍ଗେଲ ଆର କଣ? ପ୍ରତିସୃତ କୋଣ। କଣ? ଏଙ୍ଗେଲ ଆର ହେଲେ କଣ? ପ୍ରତିସୃତ କୋଣ। ତାପରେ କଣ ଆସିଲା? ଏଙ୍ଗେଲ ଇ ମଧ୍ୟ ଗୋଟେ ଆସିଲା, ଯୋଉଟା କି କଣ? ନିର୍ଗତ କୋଣ କୁହାଯିବ। କଣ କୁହାଯିବ? ନିର୍ଗତ କୋଣ ବା ଏମର୍ଜେଣ୍ଟ ରେ କୁହାଯାଏ। ନିର୍ଗତ କୋଣ କି କଣ? ନିର୍ଗତ କୋଣ। ଆଉ କଣ ଦେଖିଲେ ଆମେ? ଆହୁରି ବି ଦେଖିଲେ ଆମେ, ଖାସ କରିକି ଦେଖ, PE କୁ କଣ କୁହାଯିବ? ଆପତନ ରଶ୍ମି। ଦେଖ, ଏଠି ପିଲା ଟିକେ ଦେଖାଉଥିବ ଅର୍ଡର ଟାଇପ ବଟ୍ ଟିକେ ଆଡଜଷ୍ଟ କରିଦବ ପ୍ଲିଜ। ଦେଖ, PE କଣ ହବ? ଆପତନ ରଶ୍ମି। କଣ হবে? ଆପତନ ରଶ୍ମି। ଆପତନ କଣ? ରଶ୍ମି। ଆପତନ କଣ? ରଶ୍ମି ହେବେ। ଆଉ ଗୋଟେ ଆସିଲା ପୁଣି କଣ? EF କଣ ହେବେ ତମର? EF ତମର ପିଲାମାନେ କଣ ହେବେ କହିବା? EF ତମର କଣ? ପ୍ରତିସୃତ ରଶ୍ମି। EF ତମର କଣ? ପ୍ରତିସୃତ ରଶ୍ମି। ପ୍ରତିସୃତ ରଶ୍ମି। ଆଉ ଗୋଟେ କଣ ଦେଖିଲେ? FS ହଉଛି କଣ? ନିର୍ଗତ ରଶ୍ମି। FS କଣ ତମର? ନିର୍ଗତ ରଶ୍ମି। FS ତମର କଣ? ନିର୍ଗତ ରଶ୍ମି। ଭଲସେ ଦେଖ, କଣ କଣ ଆସିଲା ଦେଖ। ଏଙ୍ଗେଲ I ଆସିଲା ଆପତନ କୋଣ, ଏଙ୍ଗେଲ ଆର ଆସିଲା ପ୍ରତିସୃତ କୋଣ, ଏଙ୍ଗେଲ ଇ ଆସିଲା ନିର୍ଗତ କୋଣ। PE କୁ କଣ କୁହାଯାଏ? ଆପତନ ରଶ୍ମି। EF କୁ କଣ କୁହାଯାଏ? ପ୍ରତିସୃତ ରଶ୍ମି। FS କୁ କଣ କୁହାଯାଏ? ନିର୍ଗତ ରଶ୍ମି। କିନ୍ତୁ ଏଇ ମଧ୍ୟରେ ମଧ୍ୟ ଆମର ଦିଟା କୋଣ ବାକି ରହିଯାଇଛି। ଏତିକି ସରିଲା ପରେ ମଧ୍ୟ ଆମର ଦିଟା କୋଣ ବାକି ରହିଯାଇଛି। କଣ କଣ ନୋଟିସ ଦେଖ, ଭଲ ଭାବରେ ଦେଖ। ଏଇ କୋଣଟାକୁ କୁହାଯାଏ ପ୍ରିଜମର କୋଣ, ଏଙ୍ଗେଲ ଏ। ଏଙ୍ଗେଲ ଏ ବୋଲେ କଣ? ପ୍ରିଜମର କୋଣ। ପ୍ରିଜମ କୋଉ ପ୍ରକାର ହେଇଛି? ପ୍ରିଜମ ଯଦି ଏତିକି ସାଇଜ ର ଅଛି ତାର ସେତିକି କୋଣ, ଏତିକି ସାଇଜ ର ଅଛି ତା ହିସାବରେ ହବ, ଏତିକି ସାଇଜ ଅଛି ତା ହିସାବରେ ହବ। ତ ଏଙ୍ଗେଲ ଏ ହଉଛି କଣ? ପ୍ରିଜମର କୋଣ। ଏଙ୍ଗେଲ ଏ ହଉଛି କଣ? ପ୍ରିଜମର କୋଣ। ପ୍ରିଜମର କୋଣ। ଆଉ ଗୋଟେ କୋଣ, ସେଇଟା ବିଷୟରେ ଆଜି ଆମେ ଟୋଟାଲ କ୍ଲାସ ତା ଉପରେ ଯାଏ, ଟୋଟାଲ କ୍ଲାସ ସେଇ କୋଣ ଉପରେ ହିଁ ଯାଏ। ଦେଖ, ଟୋଟାଲ କ୍ଲାସ ଯଦି ତା ଉପରେ ଯେ କୋଉଠି ସେଇ କୋଣଟା ଦେଖ, ମତେ କୁହ, ଯେତେବେଳେ ଲାଇଟ ଆସିଲା ଇଏ ଏପଟକୁ ବଙ୍କେଇଲା, ବଟ ଯିବା କଥା କୋଉ ପଟେ? ଏପଟେ ଯିବା କଥା, ଏପଟେ ଯିବା କଥା, ଏମିତି ଯିବା କଥା, ଠିକ ନା ନାଇଁ? ଯେତେବେଳେ ଲାଇଟ ଆସିଲା ଏମିତି ଯିବା କଥା। ଟିକେ ପିଲାମାନେ ମୋର ଭୁଲ ହେଇଯାଉଛି, ଆଚ୍ଛା, ଏପଟେ ଯିବା କଥା, ପରନ୍ତୁ ଯାଉଛି କୋଉ ପଟେ? ଏପଟେ ଯାଉଛି, ଏମିତି ଷ୍ଟ୍ରେଟଲି ପଳଉଛି ନା ନାଇଁ? ଯେତେବେଳେ ଏ ଲାଇଟଟା ଆସିଲା, ୟାର ବେକୱାର୍ଡ ଦେଖ, ୟାର ବେକୱାର୍ଡ, ୟାକୁ ଜଏଣ୍ଟ କର। ଜଏଣ୍ଟ କରିବା କାହିଁକି ମୁଁ କହିଲି ଦେଖ, ଆପତନ ରଶ୍ମି ଆଉ ପ୍ରତିସୃତ ରଶ୍ମି, ଏ ସରି, ପ୍ରତିସୃତ କହୁଛି, ନିର୍ଗତ ରଶ୍ମି ଭିତରେ କେତେ ଡିଫରେନ୍ସ ଥାଉଛି ଦେଖ। ଆପତନ ରଶ୍ମି ଆଉ ପ୍ରତିସୃତ ରଶ୍ମି ମଧ୍ୟରେ କେତେ ଡିଫରେନ୍ସ ଦେଖ, ଦେଖିପାରୁଛ? ଏଇ ଏଙ୍ଗେଲଟା, ଏଙ୍ଗେଲ ଦେଖିପାରୁଛ ସମସ୍ତେ? ଏଇ ଏଙ୍ଗେଲ ଯୋଉ ଥାଏ, ଅର୍ଥାତ୍ ଏତିକି କୋଣ ସେ ଡେଭିଏସନ କରୁଛନ୍ତି, ଏତିକିରୁ ଏତିକି କୋଣ। ଏଇ ଯୋଉ ମଝି ପାର୍ଟଟା ଦେଖିପାରୁଥିବ ସମସ୍ତେ, ଏଇ ମଝି ପାର୍ଟଟା ୟାର କଣ ଥାଏ? ଏତିକି ପାର୍ଟ ସେ କଣ ଡେଭିଏସନ କରେ, ଏତିକି ପାର୍ଟ ସେ କଣ କରେ? ଡେଭିଏସନ କରେ, ଯୋଉଟା କି କୁହାଯାଏ ବିଚଳନ କୋଣ, ଏଙ୍ଗଲ ଡି। କଣ କୁହାଯାଏ? ଏଙ୍ଗଲ ଡି, ଯୋଉଟାକୁ କଣ କୁହାଯାଏ? ବିଚଳନ କୋଣ। ପିଲାମାନେ ଭୁଲିବ ନାହିଁ, ଟୋଟାଲ ଟପିକ ୟା ଉପରେ ଥାଏ, ଏଙ୍ଗଲ ଅଫ ଡେଭିଏସନ। କଣ କୁହାଗଲା? ଏଙ୍ଗଲ ଡି। କଣ? ବିଚଳନ କୋଣ। କଣ ଓଡିଆରେ କଣ କୁହାଯାଏ? ବିଚଳନ କୋଣ। ବିଚଳନ କୋଣ କଣ କୁହାଗଲା? ବିଚଳନ କୋଣ କୁହାଗଲା। ବୁଝିପାରିଲେ ପ୍ରିଜମ ମଧ୍ୟରେ ଆଲୋକର ପ୍ରତିସରଣ କିପରି ହୁଏ? ଅର୍ଥାତ ଆୟତାକାର କାଚ ସ୍ଲାବରେ ତ ସମାନ୍ତର ଭାବେ ଯାଉଛି ଏପଟକୁ ଏପଟ, ସେଥିରେ କିଛି ପରିବର୍ତ୍ତନ, ବଟ୍ ପ୍ରିଜମରେ ଟିକେ ଚେଞ୍ଜ ହେଇଯାଉଛି। ପ୍ରିଜମରେ କେମିତି ଚେଞ୍ଜ ହଉଛି ଦେଖ, ଏଇପଟଟା ଆସିଲେ ତାର ଉଲ୍ଟା ଦିଗରେ ସେ, ଅର୍ଥାତ କଣ ଏମିତି ନ ଯାଇକି ସେ ଏମିତି ଆସୁଛି। କେମିତି ଯାଉଛି? ସେ ସମାନ୍ତର ନ ଯାଇ ତାର ଅପୋଜିଟରେ ପଳେଇ ଆସେ ପ୍ରିଜମ କ୍ଷେତ୍ରରେ ଖାସ କରି। ତ ଇଏ ଥିଲା ତମର କଣ ପ୍ରିଜମ ମଧ୍ୟରେ ଆଲୋକର ପ୍ରତିସରଣ। ଆଶା କରୁଛି ଭିଡିଓ ଭଲ ଲାଗୁଥିବ। ହଁ, କହିଦିଏ, ଯଦି ଭିଡିଓ ଭଲ ଲାଗୁଛି ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କର। ଏମିତିଆ ତମ ପାଇଁ କଣ୍ଟେଣ୍ଟ ଆଣିବା ପାଇଁ ତ ଚ୍ୟାନେଲ ସହିତ ଜଡ଼ିତ ହେଇପାରିବ। ତ thank you for watching this video. ମିଶିବା ନେକ୍ସଟ ଭିଡିଓ।